ଲୋକଙ୍କୁ ସଚେତନ କରୁଛି ଶିକ୍ଷା ସଚେତନତା ରଥ। ଏ ହେଉଛି ଓଡ଼ପଡ଼ା ବ୍ଲକ ସାଇବେରୀ ଗ୍ରାମ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଓଡ଼ପଡ଼ା ବ୍ଲକର ସମସ୍ତ ସ୍କୁଲମାନଙ୍କରେ ଶିକ୍ଷା ସଚେତନତା ରଥ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ଗ୍ରାମମାନଙ୍କରେ ଏବଂ ସବୁ ସ୍କୁଲରେ ଏହି ରଥ କାର୍ଯ୍ୟକ୍ରମଟି ଆୟୋଜନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ, କରୋନା ମହାମାରୀ ଯୋଗୁଁ ଆଜକୁ 2 ବର୍ଷ ହେବ ପିଲାମାନଙ୍କର ଶ୍ରେଣୀ ଗୃହ ପାଠଦାନ ବନ୍ଦ ଥିଲା। ପିଲାମାନେ ଘରେ ରହି ଅନଲାଇନ୍ ପାଠ ପଢ଼ା ସହିତ ଜଡ଼ିତ ଥିଲେ। ଏବେ କିନ୍ତୁ ବିଦ୍ୟାଳୟ ଖୋଲିଗଲାଣି, ପିଲାମାନଙ୍କର ଶ୍ରେଣୀ ଗୃହ ପାଠଦାନ ଆରମ୍ଭ ହୋଇଗଲାଣି। ତେଣୁ ପିତାମାତାମାନେ କରୋନା ସଂକ୍ରମଣକୁ ନ ଡରି ସମସ୍ତ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ ସରକାରଙ୍କର ଏକ ପ୍ରୟାସ। ଯେହେତୁ କରୋନା ବର୍ତ୍ତମାନ ପ୍ରାୟ ନାହିଁ, ତେଣୁ ପିଲାମାନେ ବିନା ଭୟରେ ବିଦ୍ୟାଳୟକୁ ଆସନ୍ତୁ, ଏହା ସମସ୍ତ ପିତାମାତାଙ୍କୁ ଅନୁରୋଧ। ଓଡ଼ପଡ଼ାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।